ଟାଇମ୍ ଦେଖନ୍ତୁ, ହେଲାଣି ରାତି 11ଟା 15। ଆଉ ମୁଁ ଦେଖୁଥିଲି ଏଠି ସିରିଜ୍, ଆଉ ସିରିଜ୍ ଦେଖୁ ଦେଖୁ ଭାଇ ମୋତେ କି ଭୋକ! ତ ଚାଲନ୍ତୁ ବନେଇବା ଅଣ୍ଡା ମ୍ୟାଗି। ଆଚ୍ଛା, ମ୍ୟାଗି ବନେଇବା ଆଗରୁ ମୁଁ ଆପଣମାନଙ୍କ ସହିତ ମୋ ସେଭିଂ ସେୟାର କରିଦିଏ। ଆପଣମାନେ ପଇସା ପତ୍ର ସେଭ୍ କରୁଥିବେ, କିନ୍ତୁ ମୁଁ ଏଇସବୁ ସେଭ୍ କରେ। ସେ ଟଙ୍କିକିଆ ସସ୍ ପ୍ୟାକେଟ୍ ହଉ, ଅରେଗାନୋ ଚିଲି ଫ୍ଲେକ୍ସ ହଉ କି କେଉଁ କ୍ୟାଫେରୁ ନେଇକି ଆସିଥିବା ଚିନି ପ୍ୟାକେଟ୍। ଏନିୱେଜ୍, ତ ଚାଲନ୍ତୁ, ଏଇଠି ମୁଁ ପ୍ରିପାରେସନ୍ କଟା କଟି କରିକି ପ୍ରିପାରେସନ୍ ଡନ୍। ବିଲକୁଲ ରିସ୍କ ନେବିନି, ପ୍ରବଳ ଭୋକ। ଦୁଇ ଆଡ଼େ ଦୁଇଟା କଢ଼େଇ ଚଢ଼େଇଦେଲି। ଗୋଟେ ଆଡ଼େ ଅଣ୍ଡା ଭାଜିବା ପାଇଁ ରଖିଦେଲି, ଗୋଟେ ଆଡ଼େ ଭେଜିଟେବଲ୍ସ ଫ୍ରାଏ ହେବା ପାଇଁ ରଖିଦେଲି। ଏବେ ଭାବୁଥିବେ ଜଣେ ଖାଇବ କ'ଣ ଏତେ ମ୍ୟାଗି ବନଉଛି? ଦେନ୍ ମୁଁ କହି ରଖେ କି ମୋ ଭାଇ ବି ଅଛି, ତାକୁ ବି ଖାଇବାକୁ ଦେବାକୁ ପଡ଼ିବ। ତ ତାପରେ ମୁଁ ଏଇଠି ଦେଇଦେଲି କଢ଼େଇରେ ତେଲ ଗରମ କରିକି ଜିରା, କଞ୍ଚା ଲଙ୍କା ଆଉ ରସୁଣ। ତାପରେ ମ୍ୟାଗି ବନେଇବା ପ୍ରୋସେସ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ କ'ଣ ହିଁ ସେୟାର କରିବି। ସସ୍ ସହିତ ମୁଁ ଫ୍ରାଏଡ଼୍ ଭେଜିଟେବଲ୍ସ ଆଉ ଅଣ୍ଡା ଆଡ଼୍ କରିଦେଲି। ମୋ ମ୍ୟାଗି ରେଡ଼ି। ଚାଲିଲି ଖାଇବା ପାଇଁ। ରହୁଛି, କାଲି ପୁଣି ଆସିବି। ବାଇ।